ଜୟ ଜଗନ୍ନାଥ ସାଙ୍ଗମାନେ, ଆସ ଦେଖିବା ଆଜିର ବ୍ଲଗ୍ରେ ଆଜି ଆମ ଘରେ କ'ଣ ହେଉଛି। ଲାଗିଲାଣି। ଦିଦି ଏଇଠି ତାଙ୍କ ପାଖରେ ହେଲ୍ପ କରୁଛି। ଦେଖନ୍ତୁ ଦେଖନ୍ତୁ, ଆଜି ଆଇଟମ୍।
ଆଜି ବୁଢ଼ୀ ଚୁରା।
ବଢ଼ି ଚୁରା ଯାଉ କ'ଣ?
ନାଇଁ, ବୋଉ କ'ଣ କରୁଛନ୍ତି ପଚାର ବୋଉ।
ଦେଖନ୍ତୁ, ବୋଉ ଏଇଠି ପଖାଳୁଛନ୍ତି।
ପଖାଳ ଖାଇବେ, ଥଣ୍ଡା।
ପଖାଳ ଖାଇବେ। ଆମେ ସବୁ ପଖାଳ ଖାଇବୁ। ପଖାଳ କରୁଛନ୍ତି ବୋଉ। ଦେଖନ୍ତୁ, ଆପଣଙ୍କ ଘରେ ଆଜି କିଏ ପଖାଳ ଖାଉଥିବେ, ଆମକୁ କମେଣ୍ଟ କରିବେ। ସକାଳୁ ସକାଳୁ ମା ବି ବସିଗଲେଣି ଖାଇବା ପାଇଁ। ମା, କ'ଣ ଖାଉଛ?
ମୁଁ ନା ରୁଟି, ବରା, ଆଉ ଇଏ କ'ଣ?
ବୁନ୍ଦି।
ବୁନ୍ଦି, ଆଳୁଦମ, ଘି ପିଠା, ଆଉ ରୁଟି, ଅମୃତଭଣ୍ଡା, ଆଉ କ'ଣ?
ଆଳୁଦମ, ଘି ପିଠା, ରୁଟି, ଅମୃତଭଣ୍ଡା, ଟମାଟୋ ଚଟଣି।
ଅମୃତଭଣ୍ଡା ଆମ ବାଡ଼ିରେ ହେଇଥିଲା।
କ'ଣ?
ମା ଲଗେଇଥିଲେ ଗଛ।
ମା ଲଗେଇଥିଲା ଗଛ।
ହଁ।
ଅମୃତଭଣ୍ଡା।
ଏଇଠି ଗୋଟେ ଗଛ ହେଇଥିଲା ଆମର, ବଡ଼ ଗଛଟିଏ।
କ'ଣ କ'ଣ ମା?
ଆମର ଗୋଟେ ବଡ଼ ଗଛଟିଏ ହେଇଥିଲା।
କାର? ଅମୃତ ଗଛ?
ଆମର ଅମୃତଭଣ୍ଡା ଗଛ ହେଇଥିଲା। ଆମେ ସେଦିନ ଯାଇଥିଲୁ କୋଉଠିକି ନା ସିଦ୍ଧେଶ୍ୱର। ଛୁଆ ଜେଜେଙ୍କର ମାନସିକ ଥିଲା, 108 ପାଣି ଢଳା ହବ।
କ'ଣ କ'ଣ?
108 ପାଣି ଢଳା ହବ ଠାକୁରଙ୍କ ପାଇଁ ଛୁଆ ଜେଜେଙ୍କର।
108।
ଯାଇଥିଲୁ ଆଉ ଯିବୁ ବୋଲି ବାହାରିଛୁ। ସେଦିନ କ'ଣ ହେଇଲା, ରାତିରେ ଏତେ ଜୋର ପବନ ବାତ୍ୟା ହେଲା, ଆମ ଅମୃତଭଣ୍ଡା ଗଛ ସବୁ ପଡ଼ିଗଲା, ଭାଙ୍ଗିଗଲା, ଶୋଇପଡ଼ିଲା। ଏଟା ଅମୃତଭଣ୍ଡାଟି ହେଇଛି ତା ଦେହରେ। ସିଏ କ'ଣ କରିଛି ନା ପାଚି ଯାଇଛି। ଆଉ ତାକୁ କ'ଣ ରାତିରେ କ'ଣ କରିବୁ, ମୁଁ ଆସିବା ଚାଲ ଦେଖିବା। ଆଉ ତାକୁ କ'ଣ କଲୁ ନା ଆସିକିନି କାଟିକି ଖାଇଲୁ, ଏକଦମ ସରିବ ସରିଲା। ଆଉ ଏତେ ଅମୃତଭଣ୍ଡା ସବୁ ପଡ଼ିଗଲା, ସବୁ ଗାଁରେ ବାଣ୍ଟିଦେବି।
ଇ।
ଆଉ କ'ଣ କରିବୁ?
ଥିଲା।
ହଁ।
କ'ଣ ହେଲା? ଛେଳି ଖାଇଦେଲା?
ଓଇ ନାଇଗଲା।
ଓଇ।
ଏତେ ଆମ୍ବ ଇଏ ବର୍ଷା ହେଲେ ସଞ୍ଜୟ ଦାଦା କ'ଣ କରିବେ ଜାଣିଛୁ ନା? ଗୋଟେ ବାଲ୍ଟି ନେଇକିନି ପାଇଖାନା ଭିତରେ ପକେଇଥିଲେ ଆମ୍ବ ତୋଳିବ। ଗୋଟେ ବାଲ୍ଟି ନେବ ଆମ୍ବ ତୋଳିବ, ଆଉ ଗୋଟେ ବାଲ୍ଟି ନେବ ବରଫ। ବରଫ ପଡ଼େ ସେସବୁ, ବରଫ ରଖିଥିବ।
ବାପ ଭାଇରେ।
ପଖାଳ ଖାଇବେ। ହେଇ ଗୋଟେ ଭୂତ ଆଇଲାଣି ଲୋ, ଭୂତ ଆଇଲାଣି। ଆମର ଏଠି ଭାତ ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି। ଆଉ ଆମର ଏଇଠି ସବୁ ମାମା ଚାଲିଲେଣି କ'ଣ, ଦିଦି ଏଇଠି ନାଚୁ। ଘରେ ଯଦି ଏଇଭଳିଆ କିଏ କହୁଥିବ କାହାଣୀ ଆମକୁ
ଆଉ ସେ ଫୋନ୍ଟା ଆଣିଦେନି, ଦେଖିବା ଟିକେ। ବାବା ଆଜି ରାଗି ଯାଇଛନ୍ତି ରେ। କାଲି ଫୋନ୍ କରିଥିଲି, ଫୋନ୍ ଉଠେଇନା ତ। ଖାଲି ହୋ ହାଲ୍ଲା ହଉଥିଲ ଯୋଉ, ଖାଲି ରିଙ୍ଗ ହେଇଥିବ, ଶୁଭିନି।
ରାଗଲୋ ବୋଲୋ ବୋଲୋ। ଦେଖୁଛନ୍ତି ମା? ମା, କ'ଣ କରୁଛ? ଚା ପିଉଥିଲ?
ଆଉ କେମିତି?
ହଁ, ଆଉ ଗୋଟେ ବୋଉ ଦେଖିଲେଣି। ମାମା ଏଠି ବାସନ ମାଜୁଛନ୍ତି। ମାମା, କ'ଣ କରୁଛ? ବାସନ ମାଜୁଛନ୍ତି। ଏଠି କ'ଣ ବସିଛି? କ୍ଷୀର ବସିଛି। ଏଠି ମାମା ଚା କରିକି ଦେଇଛନ୍ତି। ଟମାଟୋ ଭର୍ତ୍ତା, ବଢ଼ି ଚୁରା, କ୍ଷୀର ଆମେ ପିଇଥିଲୁ। ଆଉ ଏଠି କ'ଣ ଅଛି? କ୍ଷୀର, ଧଳା କ୍ଷୀର।
ପରି ପାଣି ବୋଟଲ ଭରୁଛି। ପାଣି ବୋଟଲରେ କପଡ଼ା ଘୋଡ଼ା ହେଉଛି, କାରଣ ଥଣ୍ଡା ରଖିବା ପାଇଁ ପାଣିଟା। ତ ପାଣି ଏମିତି ବି ବହୁତ ଗରମ ହେଇଯାଉଛି, ସେଥିପାଇଁ। ଡୁଡୁ ଏଠି ପୁରା ତା ବୋଉ ପାଖରେ ଖାଇକି କ'ଣ ପଖାଳ, ତା ପାଟି ପୁରା ଜଳିଲାଣି। ଦୌଡ଼ିକି ଯାଇକି ମୁହଁ ଧୋଇ ପକାଉଛି। ପରି ତାର ଏଠି ଫ୍ରିଜ୍ଟା ଖୋଲୁଛି, ବନ୍ଦ କରୁଛି, ଖୋଲୁଛି, ବନ୍ଦ କରୁଛି। ମୁଁ କହିଲି, କ'ଣ ପାଇଁ ବନ୍ଦ କରୁଛୁ? ସେ କହୁଛି ଥଣ୍ଡା ପବନ ଟିକେ ବାଜୁଛି ବୋଲି। ଏତେ ଆଜି ଗରମ ହେଉଛି, ଆଉ ସହି ହେଉନି। ଆଜି ପୁରା ଗୁଳୁଗୁଳି ବହୁତ ହେଉଛି। ବୋଉ ତାଙ୍କର ଖାଇସାରିକି ବସି ଚା ପିଇ ସାରିଲେଣି, ତଥାପି ବସିଛନ୍ତି, ଗପସପ ହେଉଛୁ। ତାପରେ ଡୁଡୁର ପରୀର କ'ଣ ଝଗଡ଼ା ଲାଗିଥିଲେ, ମୁଁ ପଚାରୁଛି। ପରୀ କହିଲା ସିଏ ଝଗଡ଼ା ଲାଗୁଥିବ ତାର ତା ସାଙ୍ଗ ହେଉନି। ଏ ଡୁଡୁର ତାର ଝଗଡ଼ା ଲାଗିଛନ୍ତି, ଆଉ ନନାର ତାର ବି ଝଗଡ଼ା ଲାଗିଥିଲେ। ନନା ତାକୁ ପିଟିଲା, କିନ୍ତୁ ସେ ଝିଅ ସାଙ୍ଗରେ କଥା ହେଉନି, କାରଣ ଝିଅ ତାକୁ ନେଇ ଛାଞ୍ଚୁଣିରେ ପିଟିଛି। ସେଇଥିପାଇଁ ତାଙ୍କର କଥାବାର୍ତ୍ତା ନାହିଁ। ସେଇ ବିଷୟରେ ମୁଁ ପରୀକି ପଚାରୁଛି। ପରୀ ଏଠି ମୋତେ କହୁଛି।
ଆଉ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ମୋ ପିଲାମାନଙ୍କ କଥାବାର୍ତ୍ତା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଦୟାକରି କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ସବୁବେଳେ ଦେଖୁଥିବେ। ଆମ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଲାଗୁଛନ୍ତି, ମୋ ଫ୍ୟାମିଲିରେ କେମିତି ବଣ୍ଡିଙ୍ଗ ଅଛି, ଆପଣ ଦେଖିକି ମୋତେ ନିଶ୍ଚିତ କମେଣ୍ଟ କରିବେ। ପରି ପଚାରିବ, ପୋଡ଼ିଲା କେମିତି ଏଇଟା? ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛି କାରସାଦି। ହେଇ, ଏଟା ଟିକେ ଦେଖିଦିଅନ୍ତୁ, ଆପଣମାନେ ଜାଣିପାରୁଥିବେ କ'ଣ ହେଇଛି। ମାମଲ ତାର ମୋ ଶାଢ଼ୀକୁ ଆଇରନ୍ କରିଛି। ଆଇରନ୍ କରିକି ତାକୁ ଗରମ ଗରମ ଏଠି ଥୋଇ ଦେଇଛି। ତ ମୁଁ ପୋଡ଼ି ନେଇ, କିନ୍ତୁ କହିଲା ମୁଁ ପୋଡ଼ି ନେଇ, କିନ୍ତୁ ସେ ତାକୁ ଥୋଇଦେଲି, ସେ ତାର ପୋଡ଼ିଲା ଏବେ। ମୋ ଶାଢ଼ୀକି ଆଇରନ୍ କରିବା କ'ଣ ଦରକାର ଥିଲା ତାର? ମାମା ଟିକେ ଖୁସି ହେଇଯିବେ। ଆଉ ବେଡ୍ ଫେଡ୍ ସଜାଡ଼ି ଦେଇଛି, ସବୁ ସଜାଡ଼ିକି ରଖିଦେଇଛି। ଦେଖେଇଦିନି ଏପଟେ ଦେଖନ୍ତୁ, ଏଇଟା ସବୁ ସଜାଡ଼ି ସଜାଡ଼ିକି ରଖିଛି, ନିଜେ ନିଜେ ସବୁ ସଜାଡ଼ିକି ରଖି, କିନ୍ତୁ ପୋଡ଼ି ଜାଳି ଦେଇଛି। ଦେଖନ୍ତୁ, ଦେଖା ଦେଖନ୍ତୁ ନା କେମିତି ପୋଡ଼ିଛି ଆଜି। ସଜାଡ଼ୁ ସଜାଡ଼ୁ ଜଳେଇ ଦେଲା ମୋର ବେଡ଼ସିଟ୍ ଡୁଡୁ ଗେଲି। ମୁଁ ଆଜି ରାଗି ନାହିଁ, କାରଣ ସେ ମୋର ମୋ ପାଇଁ ଏତେ ଏତେ କଥା ଭାବିଛି, ସେଥିପାଇଁ ଛୁଆଟାକୁ ମୁଁ ଗେଲ କରୁଛି। କିନ୍ତୁ ଏଇ ମାଡ଼ଟା ପୋଷ୍ଟପୋନ୍ ହେଲା କାଲିକି। କାଲି ଧରିକି ଛେଚିଦେବି, ଛେଚିଦେବି।
ଆଜି ଆମେ ଆସିଛୁ ଠାକୁର ପୂଜା କରିବାକୁ ସମସ୍ତେ।
ଲାଇଟ୍ ଟିକେ ଦେଇଦିନ ହ୍ୱାଇଟ୍ଟା।
ମୋ ମମି ଝୁଣା ଲଗାଉଛନ୍ତି, ଏଇ ମ୍ୟାଡ଼ାମ ଆମର ଘଣ୍ଟ ବଜାଉଛନ୍ତି। ମୁହଁଟା ଦେଖନ୍ତୁ ଭଲସେ।
ଏତିକି କଞ୍ଚି ଆଜି ନାନୀ ଫାର୍ଷ୍ଟ ଟାଇମ୍ ବାହାର କରୁଛି। ନାନୀ, କେତେ ସମୟ ଲାଗିଲା କଞ୍ଚିଟା ବାହାର କରିବାକୁ?
7:30 ନା?
8:30 ହେଇଗଲାଣି, ଘଣ୍ଟାଟେ ଲାଗିଲା ତାଙ୍କୁ ବାହାର କରିବାକୁ। କ'ଣ କଲିବା ଲୋ, ଏତେ କଞ୍ଚି ବାହାର କରିଦେଲେ, କ'ଣ କଲିବା? ଆମର ଜମା ବାହାର କରନ୍ତିନି, ଆଜି ନାନୀ ବାହାର କରୁଛନ୍ତି। ପରି କେତେ ରସୁଣ ଛଡ଼େଇଦେଲେ। ହଁ, ବଢ଼ିଆ। କେତେ ମୋଟା ହେଇଛି। ଆଜି ଆମର ହେଉଛି ଅଣ୍ଡୁ ଝୋଳ। ଅଣ୍ଡୁ ଏଠି ଫୁଟିବାରେ ବ୍ୟସ୍ତ ଆଉ ଆଳୁ ଏଠି ସିଝିବାରେ ବ୍ୟସ୍ତ। ଯଦି ଅଣ୍ଡୁ ଖାଇବାରେ ଇଚ୍ଛା, ଏ କୋଢ଼େଇକି ଟିକେ ଅନେଇ ଦିଅ, ତାପରେ ତମେ ଘରକୁ ପଳାଅ, କାହିଁକିନା ଆମେ ତରକାରୀ ଦେବୁନି, ଆମେ ଅଣ୍ଡା ସେମିତି ପକେଇଛୁ। ଫୁଟିବାରେ ସେ ବ୍ୟସ୍ତ ଅଛନ୍ତି, ତାଙ୍କୁ ବି ତମେ ଅନା ଅନା, ଅଣ୍ଡୁ ଡରିଯିବେ। ହାଏ, ଆଳୁ ଏପର୍ଯ୍ୟନ୍ତ ହୁଇସିଲ୍ ମାରିନି। ତାଙ୍କ ଆଗରେ ଗୋଟେ ସୁନ୍ଦରୀ ଝିଅ ଗଲେ ସେ ହୁଇସିଲ୍ ମାରିବେ ସୁ। ଆଉ ମୁଁ ଆଜି ଗୋଟେ ଆଇଟମ୍ ବନେଇଛି, ବୁନ୍ଦି। ଦେଖନ୍ତୁ କେମିତି ହେଇଛି। ଆଜି ବନେଇଛି ଆଜି ବୁନ୍ଦି। ସେଉଟା କିଣା ହେଇକି ଆସିଛି। କରି କ'ଣ କହିବାକୁ ଚାହୁଁଛୁ? ସେ ରସୁଣ ଛଡ଼ାଇବା ବ୍ୟସ୍ତ, କିଛି କହିବେନି ଫ୍ରେଣ୍ଡସ୍।
ଖେଳୁଛୁ। ଦେଖିବା ଡୁଡୁ ପରି କୋଉଠି ଲୁଚିଛନ୍ତି। ଦେଖିବା, ମୁଁ ଚୋର ହେଇଛି। ଦେଖିବା ଡୁଡୁ ପରି କୋଉଠି ଲୁଚୁଛନ୍ତି। ହେଇ, ଆଉ ଜଣେ ଲୁଚିଛି ଏଇଠି। ଗୁଗୁଲ ଆକେ। ହେଇ ଦେଖନ୍ତୁ, ଗୋଟେ ଚୋର ଏଇଠି ଗୋଟେ ଲୁଚିଛି। ଗୁଗୁଲ ଆକେ ଦେଖନ୍ତୁ, ଏଇଠି ଗୋଟେ ଲୁଚିଛି ଚୋରଟେ। ଦେଖନ୍ତୁ, ଠିଆ ତଳ ପଶି ଯାଇଥିଲା। ଏ ଜାଗାରେ ଅନ୍ଧାର ଅଛି। ଏଇଠି ବୋଧେ ଦିଦି ଲୁଚିଛି। ଆଉ ତାକୁ ଗୁଗୁଲ ଏବେ କହିବ କୋଉଠି ଅଛି ସେ। କୋଉଠି ଅଛି ଗୁଗୁଲ?
ଦାଣ୍ଡ ଘରେ କବାଟ କଣ ଚାଲ ଦେଖିବା।
ଚାଲନ୍ତୁ, ଦାଣ୍ଡ ଘରେ କବାଟ କଣ ଦେଖିବା।
ନନା, ତୁ ମତେ ନ ଖୋଜି ପଳେଇଲୁ, ମୁଁ କହିଲି ଆଉ ଯିବିନି, ତାପରେ ପଳେଇଲି।
ଆମେ ଯାଉଥିଲୁ, ଆମେ ଯାଇଥାନ୍ତୁ ଏବେ। ଯାଉ ଯାଉଛୁ। ଇଏ ଚୋର, ଇଏ ଚୋର, ଗୁଗୁଲ ଚୋର ହବ ଏବେ।
ଯିବୁ ତାଙ୍କୁ, ସେ ଲୁଚିଛନ୍ତି। ମୁଁ ଏଇଠି ପଢୁନାହିଁ, ନାଚୁଛି। ଏଇଠାରୁ 50 ପର୍ଯ୍ୟନ୍ତ 1, 2, 3। ମୁଁ ଏବେ ଖୋଜିବା ଲାଗି ଯାଇଛି। ମୁଁ ତାକୁ କହିଦେଲି ବାସ୍। ଏବେ ନନା ଦେଖିବା, ଝିଅ ଆଉ ନନା କୋଉଠି ଲୁଚିଛନ୍ତି ଦେଖ। ପାଉନି ତ। ଏ ଏକ ନନା ଦୁଇ ତାଙ୍କୁ
ଆମେ ତାକୁ ବାଥରୁମ୍ ଭିତରେ ଲୁଚିଛି, ପଳେଇ ଆସ, ମୁଁ ଜାଣି ସାରିଲିଣି।
ନା ଏକ ଚକଲି ଦୁଇ, ନା ଏକ ଚକଲି ଦୁଇ, ନା ଏକ ଚକଲି, ନା